ଆସିକା ବ୍ରହ୍ମାକୁମାରୀସ୍ ଶାନ୍ତି ଶକ୍ତି ଭବନ ତରଫରୁ ସପ୍ତାହବ୍ୟାପୀ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀଙ୍କ ଦ୍ୱାରା ଆରମ୍ଭ ହୋଇଯାଇଛି। ଚଳିତ ମାସ 15 ତାରିଖ ରବିବାର ଦିନ ନହାଡା ଆମ୍ବପୁଆଠାରୁ ଆରମ୍ଭ ହୋଇ କମାଶାସନ, ହାତୀଓଟ ଇତ୍ୟାଦି ସ୍ଥାନରେ ଏହି ପର୍ବ ପାଳନ କରିସାରିବା ପରେ ଆଜି ଆସିକା ଷ୍ଟେଟ୍ ବ୍ୟାଙ୍କ, ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟରେ ରକ୍ଷାସୂତ୍ର ବାନ୍ଧିବା ପରେ ଆସିକା ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆସିକା ଠେଲାଗାଡ଼ି ଶ୍ରମିକ ସଂଘର ସମସ୍ତ ସଦସ୍ୟବୃନ୍ଦଙ୍କୁ ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ ପରମାତ୍ମାଙ୍କ ସନ୍ଦେଶ ପ୍ରଦାନ କରିବା ସହିତ ପବିତ୍ର ରକ୍ଷାବନ୍ଧନର ରକ୍ଷାସୂତ୍ର ବାନ୍ଧିଥିଲେ। ଏଥିରେ ରାଜଯୋଗିନୀ ବ୍ରହ୍ମାକୁମାରୀ ସୁଜ୍ଞାନୀ ଭଉଣୀ, ସୁମିତ୍ରା ଭଉଣୀ, ଭାଗ୍ୟ ଭଉଣୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରମିକ ସଂଘର ସମ୍ପାଦକ ବିଷ୍ଣୁ ପଲାଇ ଓ ସୁରିଭାଇ, ପ୍ରେମା ରେଡ୍ଡି, ରବି ରେଡ୍ଡି, ଇନ୍ଦ୍ର ବେହେରା, ଗଙ୍ଗା ରେଡ୍ଡି, ବାପୁନି ବେହେରା, ଜଗା ଭାଇ ତଥା ଶ୍ରମିକ ସଂଘର ଶତାଧିକ ଭାଇ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ରାଜଯୋଗିନୀ ବ୍ରହ୍ମକୁମାର ସତ୍ୟପ୍ରିୟ ଭାଇ ପରିଚାଳନା କରିଥିଲେ। ଶେଷରେ ବ୍ରହ୍ମକୁମାର ରାଜେନ୍ଦ୍ର ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର। ଜିଲ୍ଲା ଖବର, ଲୋକଙ୍କ ମୁହଁରେ ଆମ ଖବର। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଜିଲ୍ଲା ଖବର।